ଉତ୍ସବ ମୁଖର ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ସହରରେ ହୋଇଥିବା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଚରମ୍ପା ବଜାରରେ ହୋଇଥିବା ମେଢ଼କୁ ଦେଖିବା ପାଇଁ ପ୍ରତି ସନ୍ଧ୍ୟାରେ ଭିଡ଼ ଜମୁଛି। ଏ ସମ୍ପର୍କରେ ଆମେ ସିଧାସଳଖ ଆପଣଙ୍କୁ ନେବାକୁ ଚାହିଁବୁ ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠକୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଆଜି ମାଙ୍କର କେଉଁ ବେଶ ଅନୁଷ୍ଠିତ ହେଉଛି ଏବଂ କିଭଳି ରହିଛି ଭଦ୍ରକାଳୀ ପୀଠର ପରିବେଶ?
ଦେଖନ୍ତୁ ଶକ୍ତିଶାଳୀ, ଆଜି ମାଙ୍କର ହଉଛି ସିଂହବାହିନୀ ବେଶ। ଚତୁର୍ଥ ଦିନରେ ମା ସିଂହବାହିନୀ ବେଶ ଦର୍ଶନ ଦେଉଛନ୍ତି। ଏ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କର ଆଶିଷ ଲାଭ କରିବା ପାଇଁ ଛୁଟି ଆସିଛନ୍ତି ଏବଂ ସମସ୍ତେ ଯୋଉ କୁହାଯାଏ ଯୋଉ ବର୍ଷ ତମାମ ମା ଶାନ୍ତ ସ୍ୱରୂପିଣୀ ଥାଆନ୍ତି ଏବଂ କେବଳ ଏଇ ମାନେ କାଳୀ ପୂଜା ନାହିଁ, 7ଟି ଦିନରେ 7ଟି ବେଶରେ ମା ଦର୍ଶନ ଦିଅନ୍ତି। ଆମେ ଆଜି ସିଂହବାହିନୀ ବେଶ ଦର୍ଶନ, ସିଂହବାହିନୀ ବେଶରେ ଦର୍ଶନ କଲେ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥାଏ, ଅହିଂସା ଉପରେ ହିଂସା ବିଜୟ ହୋଇଥାଏ। ତେଣୁକରି ମାଙ୍କର ଏଇ ଦର୍ଶନ ଲାଭ କରିବା ପାଇଁ ସେ ଛୁଟିଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଯୋଉ ରାଜଘାଟ ସ୍ଥିତ ଯୋଉ ପୁରା ପୂଜା ମଣ୍ଡପରେ। ଦେଖନ୍ତୁ, ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଛି ଏବଂ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଭଦ୍ରକର ପାଖାପାଖି 9ଟି ପୂଜା ମଣ୍ଡପରେ ମାଙ୍କର ମୂଢ଼ ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଯଦି ଦେଖିବା ପ୍ରତ୍ୟେକଟି ପୂଜା ମଣ୍ଡପରେ ପୁରା ଏକ ଅଦୃଶ୍ୟ ପ୍ରତିଯୋଗିତା ଲାଗି ରହିଛି। ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଲାଗି ଯାଇଛି ଏବଂ ଶ୍ରଦ୍ଧାଳୁମାନେ କିପରି ଆସିବେ, କଣ କରିବେ, ସେ ନେଇ ମଧ୍ୟ ମୀନା ବଜାର ଲାଗି ରହିଛି। ଏବଂ ଯଦି ଦେଖିବା, ଦେଖନ୍ତୁ, ପ୍ରତ୍ୟେକଟି ପୂଜା ମଣ୍ଡପରେ ଦିନ ଯେପରି ଧୀରେ ଧୀରେ ବଢୁଛି, ସେ ଅନୁସାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। ତ ସିଧାସଳଖ କଥା ଆସନ୍ତୁ, ଅଛନ୍ତି ପୂଜକ, ଯେ ସକାଳୁ ଆପଣଙ୍କ ପୂଜାବିଧି କଣ ରହିଥିଲା, କେମିତି କଣ ଚାଲିଛି ପୂଜାବିଧି?
ପୂଜା ଆମର ସକାଳୁ ଧୂପ, ଝୁଣା, ଦୀପ ଦିଆଯାଏ, ନୈବେଦ୍ୟ ଦିଆଯାଏ, ଆଳତି ହୁଏ, 10 ଦିନ କାଳ ଚାଲେ। ଆଉ
ମାନେ ଯୋଉ ରାତି ରାତି ବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢେ ନା କମେ?
ଭକ୍ତ ବଢନ୍ତି ରାତିରେ।
ତ ଆପଣ ଆସିଛନ୍ତି ଆଜି ମାଙ୍କ ଦର୍ଶନ କରିବା ପାଇଁ, କଣ ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି ପରିବେଶ? କିଏ ଆସୁଛନ୍ତି? ଏକୁଟିଆ ଆସୁଛନ୍ତି ପରିବାର ନା ପରିବାର ଲୋକ ଆସୁଛନ୍ତି?
ଛୁଆ ଆସିଛନ୍ତି, ଛୁଆ ପିଲା ସବୁ ଆସିଛନ୍ତି।
ଶକ୍ତିଶାଳୀ, ଦେଖିପାରୁଥିବେ ଯେପରି ଭାବରେ ଧୀରେ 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 ଦିନ ବଢୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। ତେବେ ଆପଣଙ୍କ ପୂଜା ମଣ୍ଡପରେ ଯେ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ କଣ କଣ ବ୍ୟବସ୍ଥା ସବୁ କରାଯାଇଛି?
ଆମର ରାଜଘାଟ ଛକ କାଳୀପୂଜା କମିଟିର ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ବାରୁଆଳି ସିଷ୍ଟମ କରାଯାଇଛି। ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଦେବୀ ପ୍ରତିମା ମା। ତେଣୁକରି ଆମର ଏଠି ସନ୍ଧ୍ୟାବେଳେ ଗହଳି ଲାଗେ। ଆଉ ପୂଜା ମଣ୍ଡପର ମୁଖ୍ୟ ସଭାପତି ହେଉଛନ୍ତି ଆମର ମୁଖ୍ୟ ଅଶୋକ ନାୟକ, ସମ୍ପାଦକ ହିସାବରେ ବ୍ରଜଗୋପାଳ ଦାସ ମୁଁ ନିଜେ, ଏବଂ କୋଷାଧ୍ୟକ୍ଷ ଆଶିଷ ଅମିତାଭ ମହାପାତ୍ର ପିଙ୍କୁ।
ତେବେ ଶକ୍ତିଶାଳୀ, ସମସ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବାରୁଆଳି ମୂର୍ତ୍ତି ହଉ, ମାନେ ବର୍ତ୍ତମାନ ସ୍ଥିତାବସ୍ଥା ହଉ, ଯେପରି କୁହାଯାଉଥିଲା ଗତକାଲି ଆମେ ଦେଖେଇଥିଲୁ ଭଦ୍ରକର ମେଡିକାଲ କଲେଜକୁ ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସନ୍ଧ୍ୟା ସମୟରେ ଯେପରି ରାତି ବଢୁଛି, ସେହି ଅନୁସାରେ ସହରର ଶୋଭା ମଧ୍ୟ ବଢୁଛି। କାହିଁକିନା ସବୁ ଜାଗାରେ ଲାଇଟ୍ର ଡେକୋରେସନ ବ୍ୟବସ୍ଥା କରାଯାଇଛି, ଛୋଟ ପିଲାଙ୍କ ଖେଳିବା ପାଇଁ ଭଳି ଭଳି ଦୋଳି ଲାଗିଛି, ଖାଦ୍ୟପାନର ଆସର ଜମୁଛି। ତ ଏହାକୁ ନେଇ ଶ୍ରଦ୍ଧାଳୁମାନେ ଭିଡ଼ ଜମୁଛି। ଶକ୍ତିଶାଳୀ।
ଧନ୍ୟବାଦ ପାର୍ଥସାରଥୀ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକର ଭଦ୍ରକାଳୀ ପୀଠରୁ ପ୍ରତିକ୍ରିୟା ନେଉଥିଲେ ଭକ୍ତମାନଙ୍କର, ପୂଜକଙ୍କର। ଏବଂ ମାଙ୍କର ଆଜି ଚତୁର୍ଥ ଦିନରେ ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। 7 ଦିନ ଧରି 7ଟି ବେଶରେ ଦର୍ଶନ ଦେଇଥାନ୍ତି ଅବସରରେ ଏବଂ ଲୋକମାନେ ଖୁବ୍ ମଜା ଉଠାଉଛନ୍ତି ଏ କାଳୀ ପୂଜାର, ଯାହାକି ସାରା ରାଜ୍ୟରେ ଖୁବ୍ ପ୍ରସିଦ୍ଧ। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ଜିଲ୍ଲାରେ ଦେଖାଯାଉଥିବା ବିରଳ କୃଷ୍ଣସାର ମୃଗଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। କବି ସୂର୍ଯ୍ୟନଗର ଏନକେଖରିଡା ଗାଁରେ ଆଜି ସକାଳୁ ଏକ କୃଷ୍ଣସାର ହରିଣକୁ କୁକୁର ମାରି ଝୁଣି ଖାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଚାଷ ଜମିର ହରିଣଟି ମରି ପଡ଼ିଥିବା ବେଳେ ତାକୁ କୁକୁର ଖାଉଛନ୍ତି। ଚରିବାକୁ ଆସିଥିବା ବେଳେ କୁକୁର ମାରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ବନ ବିଭାଗ ପାଖରେ ଖବର ନାହିଁ। ବିରଳ କୃଷ୍ଣସାର ହରିଣଙ୍କ ସୁରକ୍ଷା ପ୍ରତି ବିଭିନ୍ନ ପଦକ୍ଷେପ ନେଉଥିବା ବନ ବିଭାଗ ଦାବି କରୁଛି। ହେଲେ ଏ ଘଟଣା ଏବେ ବନ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲାଣି କି ଯେ ହରିଣଟି କିଭଳି ମରିଲା ନା କୁକୁରମାନେ ତାକୁ ଶିକାର କରିଛନ୍ତି? ବନ ବିଭାଗ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, କହିବାକୁ ଗଲେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯାହା ପ୍ରସିଦ୍ଧ ଭାବେ ରହିଛି ଏବଂ ସାରା ବିଶ୍ୱରେ ବିଖ୍ୟାତ ରହିଛି। ଗଞ୍ଜାମ ଜିଲ୍ଲାରେ ଆସିକା ଅଞ୍ଚଳ ଏବଂ ପୋଲସରା ବନାଞ୍ଚଳ ଏବଂ ଦକ୍ଷିଣ ଗୁମସର ଅଞ୍ଚଳରେ କୃଷ୍ଣସାର ମୃଗମାନେ ଖୋଲା ଆକାଶ ତଳେ ବିଚରଣ କରନ୍ତି। ତେବେ ସେମାନଙ୍କ ସୁରକ୍ଷା ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ଗତ ନିକଟରେ ଯୋଉ ବନ୍ୟା ମଧ୍ୟ ହୋଇଥିଲା, ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରାୟ 10ରୁ ମଧ୍ୟ ହରିଣ ଭାସି ଯାଇଥିବା ଖବର ରହିଥିଲା। ତେବେ ପୁଣି ଆଜି ସକାଳୁ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଲସରା ବନାଞ୍ଚଳ ତଥା କବିସୂର୍ଯ୍ୟନଗର ଖରିଡା ଗ୍ରାମରେ ଏଇଭଳି ଘଟଣା ଦେଖିବାକୁ ମିଳିଛି, ଯାହା ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ପ୍ରଥମେ କୁକୁରମାନେ ସେହି ହରିଣଟି ବିଚରଣ ସମୟରେ ସେମାନେ ତାକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ସମ୍ପୂର୍ଣ୍ଣ ଭାବେ ହରିଣଟିକୁ ଖାଇ ଦେଇଥିବା ଯାହା ଆମ ପାଖରେ ଖବର ରହିଛି। ଏଯାବତ ମଧ୍ୟ ବନ ବିଭାଗ ପାଖରେ ଖବର ନଥିବା ଯାହା ଜଣାପଡିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ସୂଚନା ପାଇଁ। ବନ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ନାହିଁ, ହରିଣଟି ବୁଲୁଥିବା ବେଳେ ତାକୁ କୁକୁର ଶିକାର କରିଛନ୍ତି। ତ ପୁଣି ଥରେ କୃଷ୍ଣସାର ମୃଗଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ସମୟ ହୋଇଛି ବୁଲେଟିନକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।